ଦୃଷ୍ଟିର ଏଇ ଆଖି ହିଁ ସବୁ ନାଟକର ମୂଳ। ଏବେ ତ ତାକୁ ପୋଲିସ ଠାରୁ ବି ଅଫର ଆସିଲାଣି। ଏବେ ତ ଦୃଷ୍ଟିର ଗର୍ବଟା ଆହୁରି ବଢ଼ିଯିବ। ଠିକ୍ ଅଛି ଦୃଷ୍ଟି, ତୋର ଏଇ ଗର୍ବକୁ ମୁଁ ବେଶୀ ଦିନ ତିଷ୍ଠିବାକୁ ଦେବିନି। ହଁ ଦୃଷ୍ଟି, ଯେମିତି ବି ହଉନା କାହିଁକି ମୁଁ ଆଗେ ତୋର ଏଇ ଦୃଷ୍ଟି ଶକ୍ତିକୁ ତୋଠାରୁ ଛଡ଼େଇ ନେବି। ତାପରେ ତୁ ଭବିଷ୍ୟତ ଦେଖିବା ତ ଦୂରର କଥା, ତୋ ସାମ୍ନାରେ ହେଉଥିବା ଘଟଣା ଦେଖିବାକୁ ବି ତୁ ଛଟପଟ ହବୁ। ତୋର ଏଇ ଆଖି ହିଁ ଯଦି ରହିବନି, ତାହେଲେ ତୋତେ ମାରିବାକୁ କିଏ ପ୍ଲାନ୍ କରୁଛି ସେ ବିଷୟରେ ତୁ କେମିତି ଜାଣିପାରିବୁ?
କ'ଣ ହେଲା ମା, ତୁ ଏମିତି ଚୁପ୍ ହେଇଗଲୁ ଯେ? ମୁଁ କିଛି ଭୁଲ କହିଲି କି? ମୋ ପ୍ରସ୍ତାବ ତୋତେ ପସନ୍ଦ ହେଲାନି? ଆରେ କ'ଣ କହ।
ପୋଲିସ ବାବୁ, ମୁଁ ଏଇ କାମ କେମିତି କରିବି? ମୁଁ ତ ଏଇ ଘରର ବଡ଼ ବୋହୂ, ଆଉ ତା ଛଡ଼ା ମୁଁ ତ ଦିବ୍ୟ ବାବୁଙ୍କ, ମୁଁ ଦିବ୍ୟ ବାବୁଙ୍କୁ ମାଙ୍କ ଠାରୁ କେମିତି ବଞ୍ଚେଇବି? ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏଇ ଘରର ବଡ଼ ବୋହୂ, ଏଇ ଘର ମୋର, ଏଇ ପରିବାର ମୋର, ଆଉ ଏମାନଙ୍କ ସମସ୍ତଙ୍କ ପ୍ରତି ମୋର ବହୁତ ସାରା କର୍ତ୍ତବ୍ୟ ଅଛି। ନାଇଁ, ମୁଁ ଆପଣଙ୍କ କଥା ମାନି ମୋ କର୍ତ୍ତବ୍ୟରେ ଅବହେଳା କରିପାରିବିନି। ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପୋଲିସ ବାବୁ। ମୁଁ ପାରିବିନି, ମୋ ସଂସାରକୁ ଛାଡ଼ି ମୁଁ ଯାଇପାରିବିନି।
ଦୃଷ୍ଟି, ତୁ ଏସବୁ କ'ଣ କହୁଛୁ? ଘର, ସଂସାର, ପରିବାର ଏ ସବୁ ଭିତରେ ତୁ କ'ଣ ଘାଣ୍ଟି ଚକଟି ରହିଯିବାକୁ ଚାହୁଁଛୁ? ତୋ ପରିବାରର କଥା ଏ ସଂସାରର ମଙ୍ଗଳ ଠାରୁ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ କଥା ମାନିପାରିବିନି, ମୁଁ ଏଇସବୁ କରିପାରିବିନି। ଜେଜେମା, ଖୁଡ଼ି, ଆପଣମାନେ ଟିକେ ପୋଲିସ ବାବୁକୁ ବୁଝାନ୍ତୁ, ମୁଁ ଏସବୁ କିଛି ପାରିବିନି। ଏଇଟା ତ ପୋଲିସ କାମ, ମୁଁ ତ ଏତେ ପାଠ ବି ପଢ଼ିନି। ଆଉ ସବୁଠାରୁ ଜରୁରୀ କଥା ହେଲା, ମୁଁ କ'ଣ ଦେଖିବି କ'ଣ ଦେଖିବିନି ସେଇ ବିଷୟରେ କେବଳ ମା ଦକ୍ଷିଣକାଳୀ ହିଁ ଜାଣିଛନ୍ତି। ଯେତେବେଳେ ମାଙ୍କ ଇଚ୍ଛା ହୁଏ ମୁଁ ସେତିକି ବେଳେ ହିଁ କିଛି ଦେଖିପାରେ। ମୁଁ ସତ କହୁଛି ପୋଲିସ ବାବୁ, ମା ଦକ୍ଷିଣକାଳୀଙ୍କ ଇଚ୍ଛା ବିନା ମୁଁ କିଛି ବି ଦେଖିପାରେନି।
ତମେ ଭୁଲ କହୁଛ ଦୃଷ୍ଟି। ମା ଦକ୍ଷିଣକାଳୀ ତମକୁ ଏଇ ବିଶେଷ ଶକ୍ତି ଦେଇଛନ୍ତି ସତ, ହେଲେ ତାଙ୍କୁ ନଷ୍ଟ କରିବା କିମ୍ବା ଅଣଦେଖା କରିବାର ଅଧିକାର ଦେଇନାହାନ୍ତି। ସମୟ ଥିଲା ଦିନେ ଲୋକମାନେ ତମର ଏଇ ଶକ୍ତିକୁ ଅଭିଶାପ ବୋଲି ଭାବୁଥିଲେ, ସମାଲୋଚନା କରୁଥିଲେ। ହେଲେ ଆଜି ତମର ଏଇ ଦିବ୍ୟ ଶକ୍ତିକୁ ଗୋଟେ ପରିଚୟ ମିଳିବାର ସମୟ ଆସିଯାଇଛି। ଏବେ ତମେ ତମର କ୍ଷମତା ପାଇଁ ଆଉ ନିନ୍ଦା ଅପବାଦ ଶୁଣିବନି ଦୃଷ୍ଟି। ଦୃଷ୍ଟି, ତମେ ଦିବ୍ୟ ଦୃଷ୍ଟି ପାଇଛ, କେବଳ ମୋତେ ବଞ୍ଚେଇବା ତମର କର୍ତ୍ତବ୍ୟ ନୁହଁ, ବରଂ ତମେ ତ ତମ କ୍ଷମତାକୁ ସମସ୍ତଙ୍କ ମଙ୍ଗଳ ପାଇଁ ବ୍ୟବହାର କରିପାରିଲେ ତମର ଏଇ ଶକ୍ତିର ମର୍ଯ୍ୟାଦା ରହିବ। ତମେ କେବେ ବି ମୋ କଥା ରଖିନ ଦୃଷ୍ଟି, ଅନ୍ତତଃ ଆଜି ତ ମୋ କଥା ରଖ। ମୁଁ ସତ କହୁଛି ଦୃଷ୍ଟି, ମୁଁ ମନରୁ ଚାହୁଁଛି ତମେ ତମର ଏଇ କ୍ଷମତାକୁ ଅନ୍ୟର ଉପକାର ପାଇଁ ବ୍ୟବହାର କର। ପ୍ଲିଜ୍ ଦୃଷ୍ଟି, ଥରୁଟିଏ ଥରୁଟିଏ ମୋ କଥା ମାନିଯାଅ।
ଦିବ୍ୟ ବାବୁ, ଆପଣ ସତରେ ଚାହୁଁଛନ୍ତି ମୁଁ ଏଇ କାମ କରେ ବୋଲି?
ହଁ ଦୃଷ୍ଟି, ଆଜି ଯାଏଁ ଆମେମାନେ କେବଳ ଆମ ସ୍ୱାର୍ଥ ପାଇଁ ତମର ଏଇ କ୍ଷମତାକୁ ଆମ କାମରେ ଲଗେଇ ଆସିଥିଲୁ, ଆଉ ଏଇଟା ଜମାରୁ ବି ଠିକ୍ ନୁହଁ ଦୃଷ୍ଟି। ଆମେ କେବଳ ତମକୁ ଗୋଟେ ବନ୍ଦୀ ଜୀବନଟିଏ ଦେଇ ଆସିଛୁ, ଆମେ ଭୁଲ କରୁଛୁ ଦୃଷ୍ଟି। ମୁଁ ସତ କହୁଛି ଦୃଷ୍ଟି, ଆଦିତ୍ୟ ବାବୁ ଠିକ୍ କହୁଛନ୍ତି, ଭଗବାନ ତମକୁ ଦିବ୍ୟ ଶକ୍ତି ଦେଇଛନ୍ତି, ଆଉ ଏଇ ଶକ୍ତି ବିରଳ ଦୃଷ୍ଟି, ୟାକୁ ହତାଧର କରନି। ଆଉ ମୁଁ ଚାହୁଁଛି ତମେ ତମର ଏଇ ଶକ୍ତିର ସଦୁପଯୋଗ କର। ଆଜିଠାରୁ ଏଇ ଘରର ବଡ଼ ବୋହୂ ହେବା ସହିତ ତମ ନିଜର ଗୋଟେ ଭିନ୍ନ ପରିଚୟ ସୃଷ୍ଟି ହେବା ଦରକାର। ତମେ ରାଜି ହେଇଯାଅ ଦୃଷ୍ଟି, ମୋ କଥା ମାନ। ତମେ କାଲିଠାରୁ ଏ କାମ ଆରମ୍ଭ କରିଦିଅ।
ବାह ଦିବ୍ୟବାବୁ ବାह, ଅତି ସୁନ୍ଦର ଭାବେ ଆପଣ ଦୃଷ୍ଟିକୁ ବୁଝେଇଦେଲେ। ସତରେ ଯଦି ଆପଣଙ୍କ ଭଳି ସମସ୍ତେ ନାରୀର ମର୍ଯ୍ୟାଦା ପାଇଁ ଆଗେଇ ଆସନ୍ତେ, ତାହେଲେ ନାରୀମାନେ ଆଉ ଏମିତି ପଛୁଆ ବର୍ଗ ହେଇ ରହନ୍ତେନି। ପ୍ରକୃତରେ ଦିବ୍ୟବାବୁ, ନିଜ ସ୍ତ୍ରୀର ସ୍ୱାଭିମାନ କଥା ଆଗ ବିଚାର କରି ଆପଣ ଆଜି ଗୋଟେ ଆଦର୍ଶ ସ୍ୱାମୀର ପରିଚୟ ଦେଇଛନ୍ତି।
ଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।